ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି ଆମେ ବର୍ତ୍ତମାନ ଆଜି କୁଆଡ଼େ ବୁଲିବା ପାଇଁ ଯାଉଛେ। ତ ଚାଲନ୍ତୁ, ଆଜି ଆମେ ପୁରୀ ବୁଲିବା। ହେଲେ ତା ଆଗରୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ଦର୍ଶନ କରି ସାରିବା ପରେ ଆମେ ଆଜି ପୁରୀ ବୁଲିବା। ଚାଲନ୍ତୁ।
सोन्यात सजले, रूपात भिजले, रत्नप्रभात नुल्याले, नटली थटली जशी उमटली।
ସାଙ୍ଗମାନେ, ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଯାଇକି ଆସିଲୁ ଭାରି। ନା ନା, ମୁଁ ଦେଖନ୍ତୁ, ମୋ ପଛପଟେ ତିନି ରଥ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ତ ଚାଲନ୍ତୁ, ଟିକେ ଷ୍ଟଲ୍ ଆଡ଼େ ବୁଲାବୁଲି କରିବା। ଖାଇବ କିଛି? କ'ଣ ଆମକୁ କିଛି ନ କହି ଦୌଡ଼ିକି ପଳେଇ ଆଇଲେ। କ'ଣ କିଣୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, କ'ଣ କିଣୁଛ?
ନ କହିକି ପଛେ ଆଗୁଆ ପଳେଇଲା।
ଦିଦି, ଦିଦି, କ'ଣ କିଣୁଛ? କ'ଣ ଆମକୁ ନ କହୁଥିଲ ଏଇନା, ଇଚ୍ଛା ନଥିଲା?
ये क्या है?
तू समझा? हाँ। नहीं, तू समझा नहीं।
ଆରେ, କିଣିବାକୁ ଆସିଥିଲ ଏଠି? କ'ଣ କିଣିଲୁନି? ଖାଲି ଦେଖିବାକୁ ହେଇଥିଲୁ।
ନ କହିକି ପଳେଇ ଯାଇଛି। କି ଚାଲାକି!
ମନା କରୁଥିଲା, ପୁଣି ପଳେଇ ଆଇଲା। ମାଉସୀ।
ଏଇଟା ଆଗେ।
ରାଗିକି ଆଇଲ କାହିଁକି? ତ ଷ୍ଟଲ୍ ବୁଲୁଥାନ୍ତୁ, କିନ୍ତୁ ଷ୍ଟଲ୍ ଖୋଲି ନାହିଁ କିଛି। ଆମେ ବର୍ତ୍ତମାନ ସମୁଦ୍ର ଯାଉଛୁ। ସମୁଦ୍ରରେ ଆସିକି ପୁଣି ଗୋଟେ ଦୁଇଟା ବେଳକୁ ଆସିବୁ, ଏଠି ଷ୍ଟଲ୍ ବୁଲିବୁ। ତ ଚାଲନ୍ତୁ, ସମୁଦ୍ର ଯିବା ଆଗୁଆ। ଆଉ ସମସ୍ତଙ୍କୁ ଭୋକ ହେଲାଣି, କ'ଣ ଗୋଟେ ଖାଇବା ଚାଲନ୍ତୁ ଆଗୁଆ। ଆମ ଟିମ୍ ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି, ଦେଖନ୍ତୁ। 4 କିଲୋମିଟର ଚାଲି ଚାଲି ଯିବ ତ ମାଉସୀ? କ'ଣ ଖାଇଛ ସବୁ?
ମତେ କିଛି ଲାଗୁନି।
କିଛି ଲାଗୁନି? ଆଉ କ'ଣ ବର୍ଷା ହେଲାଣି, ଓଦା ହବା ଆଜି?
ଯଦି ହବ ତାହେଲେ ଓଦା ହବା ନିହାତି।
ଓ ହଉ, ଚାଲ ସମୁଦ୍ର ଯିବା ଆଉ।
ଏଠି ଟୁଙ୍ଗୁରୁ ବଳ ହେଲେ କାଟିଦେବେ, କେହି ରଖିବେନି। ତା ଗୋଡ଼ ହାତ କାଟି ତାକୁ କିମା କରିଦେବେ।
ଟୁଙ୍ଗୁରୁ ଭାଇରାଲ ହେଇଯାଇଛି ପୁରା ଆଉ।
ସେଇଟା ଶଳା ବାଜ୍ୟ ପିଲାକୁ ବର୍ଷାଟାକୁ ଭଲ ଲୋକ।
ଭାଉଜ, କଣ ହେଇଛି ଟିକେ ଖୋଲିକି କହୁନା।
ଆଲୋକ ବଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ଟୁଙ୍ଗୁରୁ ମୋର ହେବି ମୁଁ ବାହା।
ଗୋଲାପ ଦେଲା।
ଗୋଲାପ ଏମିତି ମୁଁ କଣ ଭାଇ ତମକୁ ଦେବି ବୋଲି ତମେ ଲାଇକ୍ କରିଯିବ ନା କଣ ବା? ମୁଁ ତମକୁ ଡେଲି ଖାଇବାକୁ ଦେଲେ ତମେ ମୋ ପଛରେ ଆସିବନି। ଖାଇବାକୁ ଦେଲେ ବି ଆସିବ ନାହିଁ। ଇଏ କାହିଁକି ଖାଇବାକୁ ଦଉଛି ତମେ ଭାବିବ ମାଗଣାରେ ଖାଇବାକୁ କାହିଁକି ଦଉଛି? ଆଉ ଗୋଲାପ ଫୁଲ ଦେଇଦେଲେ ଚାଲି ଆଇଲା। ସିଏ ଅଝାଡୁଆ ଆଣିକି ଅଝାଡୁଆ।
Point to be noted, my lord. Point to be noted, my lord.
Point ଦିଆ।
ଦେଖନ୍ତୁ, ଅଟୋରେ ଯାଉଛୁ।
ଚାଲି ପାରିଲେନି ବୋଲି ଆମେ
ଚାଲି ପାଇଲେନି ବି, ପଛରେ ବସିକି ଚାଲି ପାରିଲେନି, ସେଥିପାଇଁ ଅଟୋ ଭଡ଼ା କଲୁ। ଏତିକି ବାଟରେ ଆସି ଚାଲି ପାରୁନାହାନ୍ତି। ଦେଖ, ଏଇ ପଛରେ ବି ବସିଛନ୍ତି ସବୁ, ସେଥିପାଇଁ ବାଧ୍ୟରେ ଅଟୋ କଲୁ। ହଁ, ଟୁଙ୍ଗୁରୁ ବଳ ଏଇଠି ପଛରେ ବଇନ୍ତି ବର୍ଷା।
ଆଉ ପରିଶ୍ରମ, ଆଉ 2 କିଲୋମିଟର, ଆଉ 2 କିଲୋମିଟର ଚାଲିବ।
ଦେଖନ୍ତୁ ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ଚାଲନ୍ତୁ ଟିକେ ବାହାରୁ ପତିତପାବନ ଦର୍ଶନ କରି ଯିବା ଭାରି। ଟିକେ ଆସିବା ତ ବାହାରୁ ଟିକେ ଦର୍ଶନ କରିଦେବା, ତାପରେ ଯିବା ଆଉ। ଚାଲନ୍ତୁ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର ପାଖରେ। କଣ ହଉଛନ୍ତି ସବୁ ଦେଖନ୍ତୁ। ସମୁଦ୍ର 10 ବର୍ଷ ପରେ ଦେଖିଛନ୍ତି ବୋଧେ। ବହୁତ ଏକ୍ସାଇଟେଡ ଅଛନ୍ତି ମ୍ୟାଡାମ ଆମର। ଇଏ ତ ଦୌଡୁଛି ଆମର, ମାଉସୀ ବି ଦୌଡ଼ିଲେ। ଇଏ ରନିଂ ପାର୍ଟି ସବୁ।
No, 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 no.
ଆରେ ସମୁଦ୍ର ଦୌଡ଼ିକି ପଳେଇବ। ଆଉ ତମେ ଦୌଡ଼ିଲନି? ହଉନି। ଆଉ ଆଉଛନ୍ତି ପଛଆଡ଼େ। ହଁ ହଉ, ସମୁଦ୍ର କୂଳକୁ ଚାଲନ୍ତୁ ଯିବା। ଆମେ ଗୋଲ୍ଡେନ ବିଚ୍ ପାଖରେ ଥିଲେ। ବହୁତ ଏକ୍ସାଇଟେଡ ହେଇ ଦୌଡ଼ିକି ପଳେଇ ଆସିଲେ।
ସମୁଦ୍ରକୁ ଦେଖି ମୁଣ୍ଡରେ ହାତ ଦେଇ ସାରିଲାଣି, କଣ କରିବ?
ସମୁଦ୍ର ଭିତରକୁ ଯିବ ମାଉସୀ। ପଛକୁ ଯା। ଢେଉ ଆସୁଛି, ବଡ଼ ବଡ଼ ଢେଉ ଆସୁଛି ବାଗେଇକି। ଆମେ ବର୍ତ୍ତମାନ ସମୁଦ୍ରରୁ ବାହାରିଲୁ। ଅବସ୍ଥା ନାହିଁ, ସବୁ ଓଦା ହେଇଯାଇଛନ୍ତି ସମସ୍ତେ। ହଉ ଚାଲନ୍ତୁ ଯିବା କୋଉଠି ଗୋଟେ ବାଥରୁମ୍ ଦେଇକି ଗୋଟେ ଗାଧୁଆ ଗାଧି କରିବା। ପାଟିରେ ବାଲି ବସିଯାଇଛି। ଓହୋ, ହଁ ହଉ। ଅପେକ୍ଷାର ଅନ୍ତ ଘଟିଲା ନା? ତମ ଅପେକ୍ଷାର ଅନ୍ତ ଘଟିଗଲା ବର୍ତ୍ତମାନ। ବାପରେ, ବର୍ତ୍ତମାନ ଆମର ଖାଇବା ଆସିଯାଇଛି।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ।
ଭୋକ ବ୍ୟସ୍ତରେ ଥିଲେ।
7ଟାରୁ କେତେଟା ହେଲାଣି? 3ଟା।
3ଟା ହେଇଗଲା। ଶେଷରେ ତାଙ୍କ ସଫଳତା ମିଳିଛି ଖାଇବା।
ଖାଇସାରିଲା ପରେ କ'ଣ ଲାଗିବ କହିବ ଆଉ।
ଖାଇଲା ପରେ ବି କଣ ହବ କିଛି ଜଣା ନାହିଁ।
ସେକେଣ୍ଡ ଟାଇମ୍।
କିନ୍ତୁ ଏଇନା ଖାଲି ନମ୍ବର ୱାନ୍ ହେଇଯାଉଛି।
ସେ ରଗା ରଗି କଣ ଠିଆ ହେଲାଣି।
ହଉ।
ସାଙ୍ଗମାନେ ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ ଗୁଣ୍ଡିଚା ମନ୍ଦିରଠୁ ମେଡ଼ିକାଲ ପର୍ଯ୍ୟନ୍ତ ଲାଇନ୍ ଲଗେଇଛନ୍ତି ଏବଂ ଦେଖନ୍ତୁ ଦୌଡ଼ିକି ବି ଯାଉଛନ୍ତି କେତେ ଭକ୍ତ ଜଗନ୍ନାଥଙ୍କ। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଷ୍ଟଲ୍ ଖୋଲିଗଲାଣି ସବୁ, ଆସନ୍ତୁ ବୁଲିବା ପାଇଁ ଯିବା।
मेरे होठ जो खुले तो तेरा नाम।
ये एक मशीन है दादा, ऐसा कोई भी एक जाली को, एक फर्मा को इधर लगाएगा।
ୟା ଭିତରେ
और घर पे आप बेसन का बनाइए, मैदे का बनाइए, सूजी का बनाइए, चावल आटे का बनाइए, जवारी आटे का बनाइए, ऐसा पेस्ट को लॉक कर देंगे।
ଆଉ ବିଡ଼ି କାଣା? ତାକୁ ନେଇଯାଅ।
ଭଗବାନ ବ୍ୟାସ କହିଲେ, ବାସୁଦେବ ବସୁନ୍ଧରୀ ଧନ୍ୟ ସମସ୍ତଙ୍କର
କଣଟା?
ସେ ଭକ୍ତ ପାଇଁ ସେ ଦେଶ ଧନ୍ୟ ହେଇଯାଏ।
ସେ ମାଟିରେ ଖାଲି ଧନିଆ ଲଙ୍କା ଫଳିବ।
ହେଲେ ବାସୁଦେବ ବସୁନ୍ଧରୀ ଧନ୍ୟ।
ଧନିଆ।
ଆଉ କଣ ହୁଏ? ନୃତ୍ୟନ୍ତି ସ୍ୱର୍ଗେ ସପ୍ତ ପୁରୁଷ। ପିତୃଲୋକରେ ସପ୍ତପୁରୁଷ ଆନନ୍ଦରେ ଅଧୀର ହୁଅନ୍ତି। ଯେଉଁଦିନ ସେମାନେ ଜାଣନ୍ତି ତାଙ୍କ ବଂଶରେ, ତାଙ୍କ କୂଳରେ ଗୋଟେ ବିଷ୍ଣୁ ଭକ୍ତ ପୁଅ ବା ଝିଅ ଜନ୍ମ ନେଇଛି। କାହିଁକି ମୁଁ ଏକଥା କହିଲି?
କାହିଁକି କହିଲ?
ନା, ଖଣ୍ଡପଡ଼ା ରାଜବାଟୀରେ ସେଦିନ ଶୁଭ ମୁହୂର୍ତ୍ତରେ ଚନ୍ଦ୍ରଶେଖର ମହାମହାପାଧ୍ୟାୟଙ୍କର ଆବିର୍ଭାବ ହେଲା। ଇଏ ଖଣ୍ଡପଡ଼ା ମାଟି ପବିତ୍ର ହେଇଗଲା। ଖଣ୍ଡପଡ଼ାର ଜନସାଧାରଣ ସମସ୍ତେ ଆନନ୍ଦିତ ହେଲେ, ଭଗବାନ ଖୁସି ହେଇଗଲେ। ତେଣୁ ଏଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ପ୍ରଣାଳୀ ଆଜ୍ଞା ଅଛି, ଗୋଟିଏ ଧାରା ଅଛି। ସେଇ ଧାରାରେ ଆପଣ ଯଦି ଯିବେ, ଦର୍ଶନ ସଫଳ।
ପାନ।
ସବୁ ଜିନିଷ ଯାହା ପକେଇବ
ଏଇଗୋଟା ହିଁ ଜଳିବ, ଏଇଗୋଟା ହିଁ ଜଳିବ। ଖାଇବ? ରଖ। ପାନ ଖାଇବାକୁ ଆଇଲା ଭାରି।
ଚୁସ୍କିକୁ ଚୁସ୍କି ମାରିଦିଅ।
ଫାୟାର ପାନ ଖାଇବ ତାହେଲେ? ହେ ହେ, କାଇଁ ହାତ ମାରୁଛୁ? ମାଉସୀଙ୍କ ପାଇଁ ଫାୟାର ପାନ ରେଡି ହଉଛି। ମସଲା ଦିଆ।
Move back.
ତ ସାଙ୍ଗମାନେ, ପୁରୀ ବୁଲାବୁଲି ତ ସରିଗଲା, ଆମେ ବର୍ତ୍ତମାନ ଆମ ଘରକୁ ଯାଉଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲୁ, ନମସ୍କାର।